ତୁମ ମୋର କଣ ଲାଜ ନାହିଁ? ମତେ କହୁଛ ଯେ ପଳେଇଲୁ ତା ପାଖକୁ ଗାଡି ଦେଖିକି। ସେଠି ମୁଁ ଆଉ କଣ କହିଥାନ୍ତି?
ମୁଁ କହିଲି ପଳେଇଲି ବୋଲି, ମୁଁ କହିଲି ପଳେଇଲି ବୋଲି।
ତୁମେ କଣ କହିଲ ମତେ?
ମୁଁ ତତେ କହିଛି ପଳେଇଲି ବୋଲି ନା ଆଉ
ତମକୁ ମୁଁ ସେୟା ତୁମକୁ ମୁଁ ଆଜି ସକାଳେ ଫୋନ କରି କଣ କହିଲି? ସକାଳେ ଫୋନ କରି କହିଲି କଣ ତମକୁ ଆଜି ମୁଁ?
ନା, ଗୋଟେ ବାପର ଛୁଆ ହେଇଥିବ।
ଆଉ ତ ଖାଉନ ଏବେ, ଖାଇପାରିବ କି ତୁମେ ରାଣ? କଥା ମେଞ୍ଚେ ମେଞ୍ଚେ ବଡ, ଖାଇପାରିବ ନା ମମିଙ୍କ ରାଣ କହିଛି ବୋଲି ମୁଁ ଏତେ କଥା।
ତୁ ମା ମମି ରାଣ ଖାଇଲୁ ନା କହିଲୁ ତୋ ମା ରାଣ ଖାଇଲୁ ବେ, ଏଇଆ କହିଲୁ ତୁ ମୋ ମା ରାଣ।
ଓହୋ, ମୁଁ ରାଗରେ ମା ଟା ମମି କହିଲି କି ନାଇଁ ପୁଣି ତାପରେ? ମୋର ସଂସ୍କାର ଭରପୁର ଅଛି ହେଲା। ଯଦି ମୁଁ ମୋ ସଂସ୍କାର ଭିତରେ ଆସିବି, ତୁମର ସବୁ ପୋଲ ଖୋଲିକି ବୁଲିବି ଆଣିଥାବେ ଏଠି। ସଂସ୍କାର କଥା, ତମ ସଂସ୍କାର ଥିଲା ଏଇଆ? ତମ ସଂସ୍କାର ଥିଲା ଯୋଉଦିନ ଗପୁଥିଲ ବସିକି, ତମର ଏଟା ସଂସ୍କାର ତମର ଏଇଟା ମନେ ନାହିଁ? ତମର କଣ ଗପୁଥିଲ ବସ ରେ? କି କିଟା ଗପୁଥିଲ? ତମର ଏଟା ସଂସାର ସଂସ୍କାର ତମର ସେଇଟା।
ଏ ବୋଉଙ୍କୁ ଫୋନ ଦେଲ।
ତମ ସହିତ ତୁଳନା କରୁଥିଲ ଯେ ତମକୁ ହେଟା ମୁଁ କହୁଥିଲି କାହାକୁ ଫୋନ ଦେବେନି।
ବୋଉକୁ ଫୋନ ଦିଅ। ତମ କଥାବାର୍ତ୍ତା ଗୁଡା ଲାଗୁଛି ଯେମିତି ମୁଁ ତୋର କୋଟିଏ ଟଙ୍କା ଖାଇଯାଇଛି।
ଟିଏ ବି ଫୋନ କରିବ ନାହିଁ। ମୁଁ ସାରସ୍ୱତ ସହିତ ଗପିବି, ମୁଁ ବୋଉ ଆଗରେ କହୁଛି, ମୁଁ ତା ସହିତ ଗପିବି, ଗପିବି। କଣଟା କରିବ କି ମୋର? ମୁଁ ସାରସ୍ୱତ କଣ କେତେ ଟଙ୍କା ସହିତ ଗପିବି, ସେୟା କଣ କରିବ? ଚୁପଚାପ ତୁମେ ବୋଉକୁ କଲ୍ କର, କଥା ହୁଅ।
ଆଜିକୁ 17 18 ଦିନ ବା ହେଲା।
ତୁମେ ଭୁଲି ଯାଅ କି ମୁଁ ତମ ସହିତ କଥା ହେବି ବୋଲି, ବୁଝିଲ? ଯାହା ବି କର, ମୁଁ କଥା ହେବି ନାହିଁ। ଆଉ ସାରସ୍ୱତ କଥା, ମୁଁ ସାରସ୍ୱତ ସହିତ କଥା ହେବି। ମତେ କିଛି କିଏ କହିବେନି ମୋ ଘର ଲୋକ।
ମୋ ରାଣ ତମେ ସାରସ୍ୱତ ସାଙ୍ଗେ କଥା ହବ।
ତମ ରାଣ ଖାଇ କହୁଛି, ମୁଁ ସାରସ୍ୱତ କଥା ହେଇପାରିବି। ମତେ କିଏ ମୋ ଘରେ କିଏ କିଛି କହିବେନି। ସେ ତୁମର କଣ?
ସାହସ କଣ? ସରିତା ସାଙ୍ଗେ ଆଗରୁ କଥା ହେଇନି କି?
ସତ ସତ କଥା ହେଇଥିଲ?
ଆଗରୁ ସରିତା ସାଙ୍ଗେ ଆଗରୁ
କୋଉ ହିସାବରେ କଥା ହଉଥିଲ? କୋଉ ହିସାବରେ କଥା ହେଇଥିଲ?
ଆଗରୁ କଥା ହେଇଥିଲେ, ସପିଂ କରିବାକୁ ଯାଇଥିଲେ, ସପିଂ କରିବାକୁ ଯାଇଥିଲେ, ଆୟାନ ଡ୍ରେସ ଚେଞ୍ଜ।
କୋଉ ହିସାବରେ? ସପିଂ ତମର ତମେ ସାତ ଥର ଫୋନ ଉଠଉନଛ, ମୁଁ ତମର ସେଇ ଲିଟୁ ଭାଇଙ୍କୁ ପିଟୁ ଭାଇଙ୍କୁ ଫୋନ କରିଦଉଛି ସମସ୍ତଙ୍କ ସାଙ୍ଗେ।
ତପନକୁ ଫୋନ କରୁଥିଲ।
ତପନକୁ ମୁଁ ଫୋନ ଏଥିପାଇଁ କରିଥିଲି। ଆଚ୍ଛା ଦିଦି
ଯେ ଶୁଣ, ମୁଁ ବା କହିଲି ଭଗବାନଙ୍କୁ ମୁଁ ମାନୁଛି, ଯଦି ସାରସ୍ୱତ, ଯଦି ମୁଁ କଣ ସରିତାକୁ ଯଦି ଫୋନ କରିଥିବି ଆଉ ଅଲଗା କିଛି ରିଜନ ପାଇଁ ଯଦି ମୁଁ ଫୋନ କରିଥିବି, ଜ୍ୟାକେଟ ବିନା, ଜ୍ୟାକେଟ କୁ ଛାଡିକି ଯଦି ଅଲଗା ଆଉ କିଛି ପାଇଁ ରିଜନ କରିଥିବି, ମୋ ଲାଇଫରେ ମୁଁ କେବେ ଉପରକୁ ଉଠି ପାରିବିନି। ହେଲା ନା ଡାଉଟ ଥିଲା ନା କଣ ଥିଲା, କେବଳ ଜ୍ୟାକେଟ, କାହିଁକିନା ଶୀତ ବହୁତ ପଡୁଛି।
ତୁମେ ସରିତାକୁ ଶୁଣ ଶୁଣ ଶୁଣ, ତୁମେ ସରିତାକୁ ଫାଷ୍ଟ ଫୋନ କରି କହିଲ କଣ ମତେ କହିଲ?
କହିଲି ସରିତା, ତାକୁ ଜ୍ୟାକେଟ ଆଣିଛି କି, ସେ ଫୋନ ଉଠଉନି କଣ ପାଇଁ, ତାକୁ ପଚାର ଜ୍ୟାକେଟ ଆଣିଛି କି ନାଇଁ। ସେ ସେଇଠୁ କହିଲା ସେ ନାଇଁ, ସେ ମାର୍କେଟରେ ଅଛି, ସେ ଦିଦି ଘରଟି ଅଛି ମାର୍କେଟରେ, ଆଉ ନାଇଁ ମାର୍କେଟରେ ଅଛି, ସୁନିତା ତାର ସ୍କୁଲ ଫ୍ରେଣ୍ଡ ସୁନିତା ସାଙ୍ଗରେ।
କଣ ପାଇଁ ତାକୁ ଫୋନ କରି କୁହାହବ ଏତେ କଥା?
ଏଟା ମୁଁ କହିନି, ଏଟା ସିଏ କହିଲା।
ତୁମେ ଫୋନ ତାକୁ କରିଛ ସେଥିପାଇଁ? ତମେ ତାକୁ ଫୋନ କରି ଫାଷ୍ଟ କହିଲ ସେ କୁଆଡେ ଗଲା।
ତାକୁ ମୁଁ ଫୋନ କରି ଗଲି, କହିଲି ଫୋନ କାଇଁ ଉଠଉନି ସେ, ଅବଭିୟସଲି ଫୋନ ଉଠଉନି ସେ ଜଣେ ପଚାରିବ ନା।
ହଁ, କଣ ପାଇଁ? କଣ ପାଇଁ ତାକୁ ଫୋନ କରାହବ? ଏବେ ତୁମେ 2 ଘଣ୍ଟା ପର୍ଯ୍ୟନ୍ତ ଫୋନ ଟା, ମୋ ଲିଟୁ ଭାଇଙ୍କୁ ଫୋନ କରି କଥା ହଉଛି ତାଙ୍କ ସହିତ।
ତପନକୁ ଫୋନ କରୁନ ତମେ?
ତପନ ତପନ ହୁଅ ନାହିଁ।
ତମେ ତପନକୁ ଫୋନ କରୁନ?
ତୁମେ 2 ଘଣ୍ଟା ପର୍ଯ୍ୟନ୍ତ କୁଆଡେ ଉଡିଯାଏ ନା କେବେ ଜୀବନରେ, ଜୀବନ ଯାକରେ?
ତପନକୁ ଫୋନ କରିନ?
ତପନକୁ କେତେବେଳେ ଫୋନ କଲି?
ଯେ ଉଡି ଯାଇଛି ଜୀବନ ସାରା ଉଡିଗଲେ।
ତପନକୁ କେତେବେଳେ ଫୋନ କଲି? ତୁମେ ତ ଘଣ୍ଟେ ପରେ ମତେ ଫୋନ କଲନି। ତପନକୁ ମୁଁ 10ଟା କି 10 ମିନିଟରେ 15 ମିନିଟରେ ଫୋନ କରି ପକେଇନି।
ମୁଁ ତ ହଁ, ମୁଁ ଯଦି 2 ଘଣ୍ଟା ୱେଟ୍ କରିଥାନ୍ତି, ମୁଁ 2 ଘଣ୍ଟା ୱେଟ୍ କରିଥାନ୍ତି।
ହଁ, କଲନି।
କାହିଁକି 2 ଘଣ୍ଟା ୱେଟ୍ କଲା ବେଳକୁ ଶୀତ ଶେଷ ହେଇଯାଇଥିବ ଅନୁଗୁଳରେ, ଶୀତ ପ୍ରବଳ।
ତୁମେ ଶୁଣ ଶୁଣ, ତୁମେ ମତେ ଠାଉଆ ମାରନି। ତୁମେ ମତେ ବିଲକୁଲ ଠାଉଆ
ପୁଚୁକି କହିଲି ପରା, ଭଗବାନଙ୍କ କସମ ନେଇ କହୁଛି, ଯଦି ମୁଁ ଜ୍ୟାକେଟ ଠୁ ଆଉ କିଛି ଅଲଗା ରିଜନ ପାଇଁ ଫୋନ କରିଥିବି ସରିତାକୁ, ତମକୁ ତ ଦିପହରେ ଫୋନ କଲି, ତମେ ସରିତା ଘରେ ଅଛ, ସରିତାରେ ଖାଇଲ।
ଶୁଣ, ଯିଏ ଜ୍ୟାକେଟ ପାଇଁ ଫୋନ କରେ ସେ କହିବନି କି ବି କୁଆଡେ ଗଲା ସେ। ସେ ଫୋନ ମୋର ଉଠଉନି।
ଆରେ ଯାହା ତା ସରିତାକୁ ଫୋନ ଟା କରି ସେ ମତେ ରିଜନ ପଚାରିବନି ତ ମତେ କଣ ପାଇଁ ଫୋନ କରୁଛୁ ବୋଲି ସେ ଜାଣିବନି?
ସେ ମତେ ଫୋନ, ତୁମେ ଶୁଣ, ମତେ ତମ ପ୍ରତି କିଛି ନାହିଁ ମନରେ, ମୋ ନାହିଁ, ନାହିଁ ତ ନାହିଁ। ତମେ ମତେ ଫୋନ ଫୋନ କରନି, ଯାହା କରୁଛ କର ତମେ, ବୁଝିଲ? ମୁଣ୍ଡ ଫୁଣ୍ଡ ଖରାପ ହେଲାଣି, ମୁଁ ଆଉ ହେଇପାରିବନି ମୋ ଦ୍ୱାରା, ରଖୁଛି ମୁଁ।